ଦେଖାଇଲେ ମହୁଆ ମୈତ୍ର। ଭିଡିଓ ବାର୍ତ୍ତାରେ ମୋହନଙ୍କୁ କଲେ ଟାର୍ଗେଟ। ଭୟରେ ଥରିଲେ ବିଜେପି ସରକାର। ଓଡ଼ିଶା ସରକାରଙ୍କୁ ଧମକାଇଲେ ପଶ୍ଚିମବଙ୍ଗ ସାଂସଦ ମହୁଆ ମୈତ୍ର। ଝାରସୁଗୁଡ଼ାରେ 421 ଶ୍ରମିକ ଅଟକ ଘଟଣାକୁ ନେଇ ଜାରି କଲେ ଭିଡିଓ। କହିଲେ, ଏମାନଙ୍କ ଭିତରେ ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକଙ୍କ ସହ 421 ବେଙ୍ଗଲୀ ଅଟକ ଅଛନ୍ତି। ବେଆଇନ ଭାବେ ଝାରସୁଗୁଡ଼ା ଓରିଏଣ୍ଟ ପୋଲିସ ଷ୍ଟେସନ ଅଟକ ରଖିଛି। ଆହୁରି କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50% ପଶ୍ଚିମବଙ୍ଗରୁ ଆସୁଛି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶାର ହୋଟେଲରେ ରହୁଛନ୍ତି, ଏଠାକାର ରେସ୍ତୋରାଁରେ ଖାଉଛନ୍ତି। ବିଗତ ଦିନରେ ହେଉନଥିଲା, ବିଜେପି ସରକାର ଆସିଲା ପରେ ଏସବୁ ହେଉଛି। ଏଭଳି କହି ପର୍ଯ୍ୟଟକ ନ ଆସିବା ଧମକ ପରୋକ୍ଷରେ ଦେଇଛନ୍ତି ମହୁଆ। ଖାଲି ଏତିକି ନୁହେଁ, ଅଟକ ଶ୍ରମିକଙ୍କୁ ଯଦି ତୁରନ୍ତ ଛଡ଼ା ନଯାଏ, ତାହେଲେ ମାମଲା ହେବ। ସେମାନେ ଏକୁଟିଆ ନାହାନ୍ତି, ସେମାନଙ୍କ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଟିଏମସି ସାଂସଦ ମହୁଆ ମୈତ୍ର ନିଜ ଭିଡିଓରେ କହିଛନ୍ତି। ଶ୍ରମିକଙ୍କୁ ଛାଡ଼ିବାକୁ ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପିଙ୍କୁ ଅପିଲ କରିଛନ୍ତି।
Hello, this is Mahua Moitra, Member of Parliament from Krishnanagar, West Bengal. This video is to bring to the urgent attention of the Chief Minister of Orissa, the Chief Secretary of Orissa, and the Director General of Police of Orissa that 23 workers from my Lok Sabha constituency from Mirzapur village in the Panighata GP of Nadia district are being currently held illegally in illegal detention in an interrogation center by the Orient Police Station of Jharsuguda district. A total of 440 Bengali workers are being held, of which 23 are from my area. Please do not think that there is no one to fight for these workers. There is no reason absolutely to detain them. SP has already spoken to you. They have given you documentation. They should be released immediately. Otherwise, we will file 23 habeas corpus petitions in every court in this land, and I will go there myself.
2 ଦିନ ତଳେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅବୈଧ ଭାବେ ରହୁଥିବା 444ରୁ ଅଧିକ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏଥିରେ ମହୁଆଙ୍କ ନିର୍ବାଚନ ମଣ୍ଡଳୀ କୃଷ୍ଣନଗରରୁ ବି କିଛି ଶ୍ରମିକ ଥିବା ସୂଚନା ରହିଛି। ଯାଞ୍ଚ ପରେ ଏମାନଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି। Report, ETV Odisha live.